ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମର ବଜାର ପଡ଼ିଆଠାରେ ଆଦିବାସୀ ସଂଘ ନର୍ଲା ବ୍ଲକ ତରଫରୁ ମହାସମାରୋହରେ ନୂଆଁଖାଇ ଭେଟଘାଟ ସଭାପତି ହରିଶଙ୍କର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ସମ୍ପାଦକ ଲକ୍ଷ୍ମଣ ଭୋଇ, କୋଷାଧ୍ୟକ୍ଷ ଉଦ୍ଧବ ପାତ୍ରଙ୍କ ସମେତ ନର୍ଲା ବ୍ଲକ କନ୍ଧ ସମାଜ ସଭାପତି ଅନ୍ତରାମ ମାଝୀ, ଜିଲ୍ଲା ଉପସଭାପତି ପଦ୍ମନ ପାତ୍ର, କେସିଙ୍ଗା ସଭାପତି ଶେଷଦେବ ମାଝୀ, ରାମପୁର ସଭାପତି, ଲାଞ୍ଜିଗଡ଼ ସଭାପତି ଏବଂ ଧର୍ମଗଡ଼ ସଭାପତି, ଜୁନାଗଡ଼ ସଭାପତି ଭୀମଭୋଇ, ପତ୍ରିକା ସମ୍ପାଦକ ମେଦିନୀଧର ଜାନି, ଯୁବ ଲେଖକ ଅଜିତ ଭୋଇ, ଉଲିକୁପା ସଭାପତି ଦୀପାଞ୍ଜଳି ଶବର, ଯୁବ ସଂଗଠକ ଡୋଲାମଣି ମାଝୀ, ଶାନ୍ତି ମାଝୀ, ବଲାଙ୍ଗୀର ଆଦିବାସୀର କର୍ମକର୍ତ୍ତାମାନେ ଘନଶ୍ୟାମ ଭୋଇଙ୍କ ନେତୃତ୍ୱରେ ଠାବ ନୃତ୍ୟ ନେଇ ଆସିଥିଲେ। ବରିଷ୍ଠ ସଂଗଠକ ରମେଶ ମାଝୀ ପ୍ରମୁଖ ମଞ୍ଚାସୀନ ହୋଇ ଆଦିବାସୀ ସମାଜର ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ପରମ୍ପରା ଉପରେ ମତବ୍ୟକ୍ତ କରି ଆଦିବାସୀ ସଂଘର ସ୍ୱତନ୍ତ୍ର ଧର୍ମଗଡ଼ ଉପରେ ଆଲୋଚନା କରିଥିଲେ। ଉଲିକୁପା ଗ୍ରାମର ଧରଣୀ ପୀଠରୁ ପୂଜାର୍ଚ୍ଚନା ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ବଲାଙ୍ଗୀରର ଢାବ ନୃତ୍ୟ ତଥା କଳାହାଣ୍ଡି ଅନେକ ନୃତ୍ୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ମଞ୍ଚ ପରିଚାଳନା ଶଶୀ ମାଝୀ ଓ ବିକ୍ରମ ମାଝୀ କରିଥିଲା ବେଳେ ଉଲିକୁପା ଗ୍ରାମର ଆଦିବାସୀ ସଂଘ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, ନାଇଁ, ସମସ୍ତ
ମୋ ନାଁ ପ୍ରଦୀପ କୁମାର ଦିଶାରୀ, ବିଧାୟକ ଲାଞ୍ଜିଗଡ଼। ଜୟ ରେଣ୍ଡୋ। ଆଜି ହେଉଛି ଆମର ଆଦିବାସୀ ନର୍ଲା ସଂଘ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଉଛି। ତେଣୁ ଏଇଠି ଆମର ଦେଖୁଥିବେ, ବହୁତ ସଂଖ୍ୟାରେ ଆମର ଆଦିବାସୀ ଭାଇମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଜି ନୂଆଖାଇ ଭେଟଘାଟ ଅବସରରେ ଆଉ ଥରେ ସାମୂହିକ ଭାବରେ ଆମେ ନବାନ୍ନ ଭକ୍ଷଣ କରିବାର ବ୍ୟବସ୍ଥା ହେଇଛି ଆଉ ସମସ୍ତେ ସାମୂହିକ ଭାବରେ ନବାନ୍ନ ଭକ୍ଷଣ କରାଯାଇଛି। ଆଉ ଏହି ଅବସରରେ କହିବି ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଆଦିବାସୀ ପରମ୍ପରାର ନୂଆଖାଇ କୃଷିଭିତ୍ତିକ ପର୍ବ। ଆମେ ଯେତେବେଳେ ନୂଆ ଧାନ କିମ୍ବା ଯେକୌଣସି ନୂଆ ଶସ୍ୟ ଅମଳ ପୂର୍ବରୁ ଆମେ ନୂଆ ଖାଇଥାଉ। ଏଇଟା ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ପରମ୍ପରା ଏବଂ ଭାଇଚାରାର ପର୍ବ। ଅନେକ ଲୋକ ଆମର ଯେଉଁ ନିଜ ନିଜ ଭିତରେ ମନାନ୍ତର ଥିଲେ ମଧ୍ୟ, ଯେଉଁ ଥିଲେ ବିଭେଦାଇଜେସନ୍ ଥିଲେ ମଧ୍ୟ ସେମାନେ ନୂଆଖାଇ ପର୍ବରେ ଆସିଥାନ୍ତି। ତେଣୁ ଆମର ଆଦିବାସୀ ପରମ୍ପରାର ଏଇ ପର୍ବଟାକୁ ଆମେ ଆଉ କେମିତି ଉଜ୍ଜୀବିତ କରିବା ଏବଂ ଭାଇଚାରା ଭାବରେ ପାଳନ କରିବା, ଆଜି ଏକଜୁଟ ଭାବରେ ଆମେ ଗୋଟେ ଆଦିବାସୀର ଏକତାର ନେଇକରି ଆମେ ଏଇଠି ଏକଜୁଟ ହେଇଛୁ ଏବଂ ନିଜ ନିଜର ଯେଉଁ ସମସ୍ୟା ବି ଅଛି, ସେଟା ଆମେ ନିଜ ନିଜର ବାଣ୍ଟିବା ଏବଂ ଆମର ଯେଉଁ ହକ୍ ଅଛି, ତାକୁ ମଧ୍ୟ ଆମେ ସରକାର ପାଖରେ ଜଣାଇବା। ଆଉ ବିଶେଷ କରି ଆଦିବାସୀମାନେ ବିଭିନ୍ନ ଯୋଜନା ଉପରେ ଯେଉଁ ଆଜି ସେମାନେ ସଚେତନ ନୁହନ୍ତି, ସେଇ ସଚେତନତା ମଧ୍ୟ ଆମେ ଆଜି ସେମାନଙ୍କୁ କିଛି କରାଇବା। ଆଉ ଅନେକ ଯୋଜନା ଯାହାକି ସରକାରୀ କାର୍ଯ୍ୟକ୍ରମ ବି ହେଉଛି, ତାର ଉପରେ ମଧ୍ୟ ଆମେ ଆଜି ସମ୍ୟକ ଆଲୋଚନା କରିବା। ସବୁ ସାମଗ୍ରିକ ଭାବରେ ଯାହା ବି ଆମର ଭିତରେ କିଛି ସମସ୍ୟା ଅଛି, କିଛି ବୁଝାମଣା ଅଛି କିମ୍ବା ସରକାର ପାଖରେ ଯାହା ଦାବି ମଧ୍ୟ ତାହା ଉପରେ ମଧ୍ୟ ଆଜି ନିଷ୍ପତ୍ତି ନେବା ଏବଂ ସବୁ ଜିନିଷ ଗୁଡ଼ାକ ଆମେ ପ୍ରାଞ୍ଜଳ ଭାବରେ ଆଜି ଆଲୋଚନା କରିବା ନୂଆଖାଇ ଗୋଟେ ଅବସରରେ। ତେଣୁ ଆଜି ଏଇ ନୂଆଖାଇ ଅବସରରେ ଆଉ ଥରେ ମୋର ନୂଆଖାଇ ଜୁହାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଅଛୁ ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମରେ, ଯାହାକି ଆଦିବାସୀ ସଂଘର ନିଆରା ସଂଘ ଭାବରେ ପାଳନ ହେଉଛି ନୂଆଖାଇ ପର୍ବ, ଯାହାକି କହିଲେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଆଦିବାସୀ ସଂଘ ନର୍ଲା ଗୋଟେ ନିଆରା ପ୍ରୟାସ ଜାରି ରଖିଛନ୍ତି, ଯାହା ସଫଳ ମଧ୍ୟ ହେଇଛି। ଦେଖିବେ, ଏଠି ହଜାର ହଜାର ଲୋକ ଏକ ସାଥିରେ ରହିକି ସମସ୍ତେ ନିଆରା ଢଙ୍ଗରେ ନୂଆଖାଇ ପାଳନ କରୁଛନ୍ତି। ସିଧାସଳଖ ତାଙ୍କଠୁ ବୁଝି ପଚାରି ନେବା। ସାର୍, ଆପଣଙ୍କର ପରିଚୟ?
ଆଦିବାସୀ ସଂଘ ସଭାପତି, ନର୍ଲା ବ୍ଲକ।
ଆଜି ଏଇଠି ନୂଆଖାଇ ଭେଟଘାଟ ରଖିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍?
ଦେଖନ୍ତୁ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆମ ନୂଆଖାଇ ତ ସରିଯାଇଛି, ତଥାପି ଆମ ନୂଆଖାଇ ସରିଲା ପରେ ଗୋଟେ ଯେଉଁ ଭେଟଘାଟ ରହେ, ସେଇ ଭେଟଘାଟ ପାଇଁ ଆଜି ଆମେ ନର୍ଲା ବ୍ଲକ ଆଦିବାସୀ ସଂଘ ସମସ୍ତ କଳାହାଣ୍ଡି ଆଦିବାସୀ ସଂଘକୁ ଆମେ ନିମନ୍ତ୍ରଣ କରିଥିଲୁ। ଆଉ ସେଇ ଆମର ନିମନ୍ତ୍ରଣକୁ ରକ୍ଷା କରି ଆଜି ଆମ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ମହୋଦୟ, ଜିଲ୍ଲା ସଭାପତି ପ୍ରକାଶ ମାଝୀ ମହୋଦୟ ଏବଂ ଆମର ବସୁ ସମାଜ ଧର୍ମ
ଟିକେ ଟିକେ ସବୁଆଡ଼େ ପହଞ୍ଚୁ।
ଆମର
ସବୁଆଡ଼େ ସବୁ ହେଇଯାଉ।
ଧନୁର୍ଜୟ ଶବର କେସିଙ୍ଗା କଳାହାଣ୍ଡି ଜିଲ୍ଲା ସଭାପତି ଅଛନ୍ତି ଏବଂ ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମ ସମସ୍ତଙ୍କର ଭାଇଚାରାର ପର୍ବ ଯେହେତୁ ନୂଆଖାଇ, ଆମେ ସମସ୍ତେ ଆଜି ତୁରେ ପତ୍ର ଆଉ ଏବଂ ନୂଆ ଚୂଡ଼ା ପିଠା ଧରି ଆମେ ସମସ୍ତେ ଏକତ୍ରିତ ବର୍ତ୍ତମାନ ହେଇଛୁ, ଆପଣମାନେ ଦେଖୁଛନ୍ତି। ଆଉ ଆମେ ଏକ ସୂତ୍ରରେ ବର୍ତ୍ତମାନ ଆମେ ନୂଆ ଖାଇବୁ ଆଉ ଆମ ପରସ୍ପର ମଧ୍ୟରେ ଆମେ ଭାଇଚାରା ରକ୍ଷା କରିବୁ।
ଆଜି ଆମେ ସମସ୍ତେ ନର୍ଲା ବ୍ଲକରେ କଳାହାଣ୍ଡି ଜିଲ୍ଲା ତରଫରୁ।
ଧନ୍ୟବାଦ।
ଧନ୍ୟବାଦ।
ପରିଚୟ?
ମୋର ନାଁ ପଦ୍ମନ ପାତ୍ର। ମୋର ଘର ହେଉଛି ସୋଡ଼େଙ୍ଗ, ଟକୁର୍ଲା ପଞ୍ଚାୟତ, ନର୍ଲା ବ୍ଲକ। ବର୍ତ୍ତମାନ ଆଦିବାସୀ ସଂଘର ଉପସଭାପତି, କଳାହାଣ୍ଡି ଜିଲ୍ଲା ଏବଂ ଆମର ଗଣ୍ଡ ସମାଜର ଜିଲ୍ଲା ସଭାପତି।
ଆଜି ଏଇଠି ନୂଆଖାଇ ପ୍ରୋଗ୍ରାମ, ଭେଟଘାଟ ପ୍ରୋଗ୍ରାମ ରଖିବାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟଟା କ'ଣ କି ସାର୍?
ପ୍ରଥମ ଲକ୍ଷ୍ୟ ହେଉଛି ଯେ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, କୃଷିଭିତ୍ତିକ ପର୍ବ। ଏହି ପର୍ବରେ ମୁଖ୍ୟତଃ ଆଦିବାସୀମାନେ ତାଙ୍କର ପ୍ରଥମ ଚାଷର ଯେଉଁ ଅମଳ ହୁଏ, ସେ ଅମଳର ଚାଷକୁ ସେମାନେ ପ୍ରଥମେ ତାଙ୍କର ଇଷ୍ଟ ଦେବାଦେବୀ ତାଙ୍କୁ ଅର୍ପଣ କରନ୍ତି ଏବଂ ସେମାନେ ନିଜେ ଭକ୍ଷଣ କରନ୍ତି। ଏବଂ ଏଇଠି ଏଇ ପର୍ବରେ ଆମମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ, ଭାଇ ଭାଇ ଭିତରେ ସମ୍ପର୍କ ଗଢ଼ି ଉଠେ ଏବଂ ଏଇ ପର୍ବରେ ଆମର ଦେଶ ବିଦେଶରେ ଥିଲେ ମଧ୍ୟ ସେମାନେ ଏଇ ନୂଆଖାଇ ପର୍ବକୁ ଆସି ସେମାନେ ଆମ ଭାଇଚାରା ସୃଷ୍ଟିରେ ସାମିଲ ହୁଅନ୍ତି, ନୂଆଖାଇରେ ସାମିଲ ହୁଅନ୍ତି ଏବଂ ଆମ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ି ଉଠେ, ଯାହାକି ଅନ୍ୟ କୌଣସି ସଂସ୍କୃତି ପରମ୍ପରା ଭିତରେ ନାହିଁ। ତେଣୁ ମୁଁ ଏତିକି କହିବାକୁ ଚାହେଁ। ଏବଂ ଏଇ ଯେଉଁ ନୂଆଖାଇ ଭେଟଘାଟ କରାହେଉଛି, ଏଇଠି ଆମର ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, କଲଚର ଉପରେ ଆମର ପରିବେଷଣ ହୁଏ, ଆଲୋଚନା ହୁଏ ଏବଂ ଆଦିବାସୀମାନଙ୍କର ଉନ୍ନତି କିପରି ହେବ ସେ ଉପରେ ମଧ୍ୟ ଆଲୋଚନା କରିବା ପାଇଁ ଆଜିର ବୈଠକ ଏଇ ଧାର୍ଯ୍ୟ କରାହେଇଛି ଏବଂ ନୂଆଖାଇ ଭେଟଘାଟ କରାହେଉଛି।
ଧନ୍ୟବାଦ ସାର୍।
ଉଲିକୁପାରୁ ଜିଲ୍ଲା ପ୍ରତିନିଧି ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।